ତୁ ଏପଟେ ଦେଖ, ଏଇ।
ହେଇ ଦେଖ ଦେଖ, ରେଡ୍ ଲାଇଟ୍ ଏରିଆ ଦେଖାଗଲାଣି।
କୋଉଠି ବି?
ତୁ କେମିତି ଜାଣିଲୁ?
ହେଇ ଦେଖୁନୁ, ଗାଁ ଉପରେ କେମିତି ରେଡ୍ ଲାଇଟ୍ ବତି ଲଗେଇ ଦେଇଛନ୍ତି।
ଆବେ ଏଇ, ଏଇଟା ପୁରା ପାଗଳା ହେଇଗଲାଣି। ସୂର୍ଯ୍ୟ ବି ୟାକୁ ରେଡ୍ ଲାଇଟ୍ ଭଳିଆ ଦେଖାଯାଉଛନ୍ତି।
ଏଟା ଇଡିୟଟଟା, ଅରେଞ୍ଜଟା ତାକୁ ରେଡ୍ ଭଳିଆ ଦେଖାଯାଉଛି, କଲର ସେନ୍ସ ନାହିଁ।
ତୁ ତୋର ଗାଡି ଚଲା ମ, ରୋଲର ଭଳିଆ ଚଲଉଛୁ। ମଲ୍ଲିକାପୁର ଆମେ କେତେବେଳେ ପହଞ୍ଚିବା?
ରୋଲର ଭଳିଆ କଣ ବେ? 60 70ରେ କଣ ଅଛି ରୋଲର ଭଳିଆ?
ଡିଷ୍ଟର୍ବ କରନି। ସେ ଚାରିଟା ଟ୍ରାଫିକ ପୋଷ୍ଟର ରୁଲ ଭାଙ୍ଗିକି ଆସିଛି।
ଆବେ ସେଟା ତା ଦୋଷ ନୁହଁ। ମଲ୍ଲିକାପୁରର ଝିଅମାନେ ତାକୁ ଯୋଉ ଗ୍ରୀନ ସିଗ୍ନାଲ ଦେଖାଉଛନ୍ତି, ସେ କଣ ଆଉ ଟ୍ରାଫିକ ରୁଲ ମାନୁଛି?
ଆବେ ସେଇଭଳିଆ ଝିଅମାନଙ୍କର ଦି ତିନିଟା ରଙ୍ଗ ସହିତ ଇମ୍ପୋର୍ଟାଣ୍ଟ ସମ୍ପର୍କ ଥାଏ।
ଆଚ୍ଛା, କଲର ସ୍ପେଶାଲିଷ୍ଟ କଣ କହୁଛନ୍ତି ଶୁଣ।
ଶୁଣ, ତାଙ୍କୁ ଯେତେବେଳେ ଦେଖିବୁ ତୋ ଦିଲଟା ପୁରା ଗାର୍ଡେନ ଗାର୍ଡେନ ହେଇଯିବ। ଏମିତି ନଜରରେ ତତେ ଚାହିଁବେ, ଖାଲି ତାଙ୍କ ଆଖି ନୁହେଁ, ତାଙ୍କ ନାକ, ତାଙ୍କ ଓଠ, ତାଙ୍କ ବେକ ସବୁ ତତେ ଇନଭାଇଟ କରିବେ।
ଆଉ ଥାଉ ଥାଉ, ଆଉ ତଳକୁ ଯା ନାହିଁ।
ଆହୁରି ଯଦି ଚାହିଁବୁ ତାହେଲେ ତାଙ୍କ ପୁରା ଦେହ ତତେ ଗ୍ରୀନ ସିଗ୍ନାଲ ଦବ ବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଶୁଣ, ଯଦି ତାଙ୍କ ବିଷୟରେ କିଛି ଲେଖିଲୁ, ଯଦି ତାଙ୍କ ବିଷୟରେ କିଛି ଚିତ୍ର ଆଙ୍କିଲୁ, ତାହେଲେ କଲର କୋଡ କଣ ହବ କହିଲୁ?
ହ୍ୟାଲୋ।
କେମିତି?
ସେଇଗୁଡାକୁ ତୁ ୟେଲୋ ଜରିରେ ବାନ୍ଧିକି, ମାନେ ରାପ୍ କରିକି ରେଲୱେ ଷ୍ଟେସନ ବା ବସ୍ ଷ୍ଟାଣ୍ଡରେ ବିକିଲୁ, ତାହେଲେ ହବନି ତା କଲର କୋଡ ୟେଲୋ? ଆଉ ଯଦି ସେଇ ଝିଅମାନଙ୍କୁ ନେଇକି ଫିଲ୍ମ ବନାଯାଏ, ତାହେଲେ କଲର କୋଡ କଣ ହବ କହିଲ? ବ୍ଲୁ। ସେଇ ଫିଲ୍ମ ତାହେଲେ ବହୁତ ଦେଖା ହଉଛି। ଏ କଣ ପାଇଁ ଲେଖା ହେଇଛି?
ଆରେ ଏ ରେ ହଉଛି ଆଡଲ୍ଟ।
ଆରେ ସରକାରଙ୍କୁ ବି ଧନ୍ୟବାଦ ଦେବାକୁ ପଡିବ, ସେ ଗାଁକୁ ବି ଫିଲ୍ମ ଭଳି ଏ ସାର୍ଟିଫିକେଟ ଦେଲେଣି।
ଆବେ ଏଇ, ତାହେଲେ ତ ଏ ଗାଁ ଭିତରକୁ 18 ବର୍ଷରୁ କମ ପିଲା ଯିବା ପାଇଁ ରେଷ୍ଟ୍ରିକ୍ଟେଡ। ଏ ଗୁଡୁ, ତୁ ଓହ୍ଲେଇ ପଡ।
ମତେ କଣ 18 ବର୍ଷ? ମତେ ବା 81 ବର୍ଷ। ଆରେ ଦେ, ବେକାର କାହିଁ ଟାଇମ ନଷ୍ଟ କରୁଛ କହିଲ? ଦେ, ଚାଲ ଚାଲ ଯିବା, ଚାଲ ଚାଲ। ଆବେ ହେଇ, ଏପଟେ ଦେଖ ବେ, ଗ୍ରୀନ ସିଗ୍ନାଲ।
ରେଷ୍ଟୁରାଣ୍ଟ ମାଲିକ ଠିକ କଥା କହୁଥିଲା ବେ, କୋଉଠି ନା କୋଉଠୁ ପଞ୍ଝାଇ ଆସି ଏଠି ଡେରା ପକେଇଥିବେ। ଦେଖୁନୁ ସବୁ ତମ୍ବୁ କେମିତି ଟଙ୍ଗା ହେଇଛି।
ଦେଖ ବେ ଦେଖ, ପ୍ରଜାପତି ଗୁଡା ବାହାରିଲେଣି।
ଆରେ ଏମାନେ ସବୁ କୋଉଠୁ ଆଇଲେ?
ଚୁପେ, ସେମାନେ ଯୋଉଠୁ ଆସନ୍ତୁ, ତୋର କଣ ଯାଉଛି?
ଆରେ ତାଙ୍କ ସହ କଥାବାର୍ତ୍ତା ହବାକୁ ହେଲେ ତାଙ୍କ ଭାଷାଟା ଜାଣିବା ଜରୁରୀ କି ନାହିଁ? ହାଁ?
ଆବେ ଆମର ତ ତାଙ୍କର ଦେହର ଭାଷା ସହିତ ମତଲବ, ଓଠର ଭାଷାରୁ କଣ ଯାଉଛି?
ସେମାନେ ଯାଉଛନ୍ତି କୁଆଡେ?
କୁଆଡେ ଆଉ ଯାଉଥିବେ, ସକାଳୁ ସକାଳୁ ପଡିଆକୁ, ତାପରେ ନଈକୁ।
ତାଙ୍କୁ ଏଇଠି ଡାକିଦବା, ଆମ ବାଥରୁମରେ ଫ୍ରେଶ ହେଇଯିବେ।
ଚୁପେ। ଆବେ ସେମାନେ ବାଥରୁମରେ ଗାଧେଇଲେ କବାଟ ଦେଇକି ଗାଧେଇବେ। ନଈରେ ଗାଧଉଥିବା ଝିଅମାନଙ୍କୁ ମୁଁ କେବଳ ଫିଲ୍ମରେ ଦେଖିଛି, ସତ ସତିକା କେବେ ଦେଖିନି ବେ।
କିଏ ଦେଖିଛି କି?
ଯିବା କି?
ନା ନା, ଯିବାନି, ଆମକୁ ଦେଖିଲେ ସେମାନେ ଲାଜ କରିବେ।
ସେମାନଙ୍କୁ ନୁହେଁ ବେ, ତତେ ଲାଜ ଲାଗିବ। ତାଙ୍କ ଦେହରେ ଏଯାଏ କଣ ଆଉ ଲାଜ ଥିବ?
ଚାଲ ଦେଖିବୁ, ଚାଲ, ସେମାନେ କେମିତି ଆମକୁ ଘୋଷାଡି ନେବେ, କହିବେ ଆସ ଆସ ଆମ ସାଙ୍ଗରେ ଗାଧ।
ନା ବେ, ଗାଁ ଲୋକ ଦେଖିଲେ କଣ ଭାବିବେ କହିଲୁ?
ଗାଁ ଲୋକ ଦେଖିବେ, ଆମେ କଣ ତାଙ୍କୁ ଦେଖିବାକୁ ଯାଉଛୁ? ଆମେ ପରା ଟେକ୍ ଟୁ ଯାଉଛେ। ଆବେ କେତେ ମୋଡି ମାଡି ହଉଛୁ ମ।
ନା। ନା ବେ, ଛାଡ଼ ମତେ ନା।
ଏଠି ଏମିତି ମୁଁ ଯଦି ଜାଣିଥାନ୍ତି ପଡ଼ିଆକୁ ଯିବାକୁ ହବ, ମୁଁ ଜମା ବି ଆସିନଥାନ୍ତି।
ମୁଁ ଏଠି ଯେତିକି ଦିନ ରହିବି, 2 ନମ୍ବର ଯିବା ବନ୍ଦ କରିଦେବି, ପଛେ ନଥାଏ।
ଆରେ ଶୁଣ, ଯାହା ବି ହଉ ଏଠି ଗାଧେଇବା ମଜାଟା ବହୁତ ବଢିଆ ଲାଗୁଛି।
ମୁଁ ମୋ ଲାଇଫରେ ପ୍ରଥମ ଥର ପାଇଁ ବାଥରୁମ ଛାଡି ଏ ଖୋଲା ଆକାଶ ତଳେ ନଈରେ ଗାଧଉଛି। Really it's amazing.
ଆରେ ଯାହା ହଉ ଏମାନେ ଓଡ଼ିଆ ଭାଷା ବୁଝିବା ଟେନସନଟା ଗଲା।
ଏବେ ତାହେଲେ ଦେଖ କାହା ପାଇଁ କୋଉଟା ଫିଟ୍।
ଆବେ ସାଙ୍ଗ, ମୋର ସେ ଡେଙ୍ଗିଟା ବେ।
ମୋର ସେ ବ୍ଲୁଟା।
ଆରେ ମୋର ସେଇଟା, ନା ନା ନା, ଏଇଟା।
ଆବେ ଇଏ ତ ଏବେଠୁ ଏତେ କନଫ୍ୟୁଜ ହେଲାଣି, ଆଗକୁ କଣ କରିବ?
ଏଇ, ଏଇ, ରୁହ, ରୁହ, ରୁହ। ଭିତରକୁ କେହି ଯାଅନି, ବୁଡି ଯିବାର ସମ୍ଭାବନା ଅଛି।
ଆରେ ଏଠି ତ ସମସ୍ତେ ଆମେ ଅଛୁ, ନେହା କୁଆଡେ ଗଲା?
ନେହା, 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 ନେହା।
ସାଙ୍ଗରେ।
ତୋ ପାଇଁ ଜଳପରିଟେ କୋଉଠୁ ଉଠିଲା ରେ?
ନେହା ଭଳି କେହି ବି ଥଟ୍ଟା ଖେଳିବା ଦରକାର ନାହିଁ, ବୁଡ଼ି ଯିବାର ବି ସମ୍ଭାବନା ଅଛି। ହେଲା, ଗାଧୁଆ ଏବେ ବହୁତ ହେଇଗଲା, ଏଥର ଚାଲ। ହଁ, ଚାଲ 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 ଯିବା।
ରେଖା, ପ୍ରିୟା, ଜୁଲି, ଶୁଣ ଶୁଣ, ଏଠିକି ଆସ।
କଣ ହେଲା?
ଦେଖିଲ, ସେ ଟୋକାଗୁଡ଼ା ଆମକୁ ଦେଖୁଛନ୍ତି।
ଏମାନେ ତ ଗାଁ ପିଲା ଭଳି ଲାଗୁନାହାନ୍ତି।
ସେମାନେ ବୋଧେ ସହରରୁ ଆସିଛନ୍ତି, ସେଇଥିପାଇଁ ଗାଁ ପଞ୍ଚାୟତ ଘର ଆମକୁ ମିଳିଲାନି।
ଗାଁ ମୁଖିଆ କହୁଥିଲେ ସେମାନେ କୁଆଡେ ଭଗବାନ।
ଭଗବାନ କଣ ଏଠିକି ଗୋପୀଙ୍କ ଲୁଗା ଚୋରିବାକୁ ଆସିଛନ୍ତି?
ସେମାନେ ଆମ ଆଡକୁ ଚାହିଁ କଣ କଥା ହଉଛନ୍ତି ରେ?
ସେମାନେ ବାଛୁଛନ୍ତି ତାଙ୍କ ସାଙ୍ଗରେ ଆମ ଭିତରୁ କିଏ ଗାଧେଇବ।
ଆମେ ଦେଖିଲୁ ଦେଖିଲୁ, ସେ ଡେଙ୍ଗିଟା ମତେ ଚାହୁଁଥିଲା କଣ?
ସିଏ ଖରାପ ହେଇପାରେ, କିନ୍ତୁ ତା ଚଏସଟା ଏତେ ଖରାପ ନୁହେଁ ମ।
ମୁଁ କଣ ଏତେ ଖରାପ?
ଚୁପ୍ ରୁହ ସମସ୍ତେ। ସେମାନେ ଭଲ ଘରର ଝିଅ ଭଳିଆ ଦେଖାଉଛନ୍ତି।
ଯେତେ ଯାହା ହେଲେ ବି ସେମାନେ ମସ୍ତ ଦେଖାଯାଉଛନ୍ତି ରେ ସାଙ୍ଗ।
ପ୍ରିୟା, ଏମାନେ ଏମିତି ଛିଡ଼ା ହେଲେ ଆମେ ଡ୍ରେସ୍ କେମିତି ଚେଞ୍ଜ କରିବା?
କଣ ଦେଖୁଛ? ଗାଧେଇବ? ଆସୁନ, ଆମେ ସମସ୍ତେ ମିଶି ଗୋଡଠୁ ମୁଣ୍ଡ ଯାଏଁ ଗାଧେଇ ଦବୁ। ଆରେ ଆରେ, କୁଆଡେ ଯାଉଛ?
ବାବୁ ମାନେ, ତମେ ଇଆଡେ କୁଆଡେ ଆସିଥିଲ କି?
ମଉସା, ଆମେ ଗାଧେଇବା ପାଇଁ ଆସିଥିଲୁ। ସେମାନେ ତ ତୁଠ ଛାଡୁନାହାନ୍ତି, ଆମେ କରିବୁ କଣ?
ଛି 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 ଛି, କଣ ହଉଛନ୍ତି ଏମାନେ ଦେଖୁନ। ଗାଁରେ ଝିଅ ବୋହୂ ମାନେ କେତେବେଳେ ଗାଧାନ୍ତି କେହି ଜାଣନ୍ତିନି, ହେଲେ ଆଙ୍କୁ ଦେଖ। ଆମ ଗାଁ ମୁଖିଆ କାହିଁକି ଏମାନଙ୍କୁ ଗାଁରେ ଜାଗା ଦେଇଛି କେଜାଣି? ଗାଁ ସଫା ନାଁରେ ଆମ ଗାଁ ଟୋକାକୁ ସଫା କରିଦେଇ ଚାଲିଯିବେ।
ମଉସା, ଏମାନଙ୍କ ଲିଡର କିଏ?
ସେ ଖଣ୍ଡକ ଆରକ ଦରବୁଢୀ ହେଲାଣି, ଅଧା ଦେଖେଇକିରି ଗାଁ ସାରା ବୁଲି ବୁଲି ଫଟୋ ଉଠଉଥିବ, ନହେଲେ ଫୋନ କରୁଥିବ।
ଚାଲ ଚାଲ।
ତୁ ଜମା ମତେ ଡିଷ୍ଟର୍ବ କରିବୁନି କହିଲେ।
ତୁ ଏପଟେ ଦେଖ।
ହେଇ ଦେଖ ଦେଖ, ରେଡ୍ ଲାଇଟ୍ ଏରିଆ ଦେଖାଗଲାଣି।
କୋଉଠି ବି?
ତୁ କେମିତି ଜାଣିଲୁ?
ହେଇ ଦେଖୁନୁ, ଗାଁ ଉପରେ କେମିତି ରେଡ୍ ଲାଇଟ୍ ବତି ଲଗେଇ ଦେଇଛନ୍ତି।
ଆବେ ଏଇ, ଏଇଟା ପୁରା ପାଗଳା ହେଇଗଲାଣି। ସୂର୍ଯ୍ୟ ବି ୟାକୁ ରେଡ୍ ଲାଇଟ୍ ଭଳିଆ ଦେଖା ଯାଉଛନ୍ତି।
ଏଟା ଇଡିୟଟଟା, ଅରେଞ୍ଜଟା ତାକୁ ରେଡ୍ ଭଳିଆ ଦେଖାଯାଉଛି, କଲର ସେନ୍ସ ନାହିଁ।
ତୁ ତୋର ଗାଡି ଚଲାମ, ରୋଲର ଭଳିଆ ଚଲଉଛୁ। ମଲ୍ଲିକାପୁର ଆମେ କେତେବେଳେ ପହଞ୍ଚିବା?
ରୋଲର ଭଳିଆ କଣ ବେ? 60 70 କଣ ଅଛି ରୋଲର ଭଳିଆ?
ଡିଷ୍ଟର୍ବ କରନି, ସେ ଚାରିଟା ଟ୍ରାଫିକ ପୋଷ୍ଟର ରୁଲ ଭାଙ୍ଗିକି ଆସିଛି।
ଆବେ ସେଟା ତା ଦୋଷ ନୁହଁ। ମଲ୍ଲିକାପୁରର ଝିଅମାନେ ତାକୁ ଯୋଉ ଗ୍ରୀନ ସିଗ୍ନାଲ ଦେଖାଉଛନ୍ତି, ସେ କଣ ଆଉ ଟ୍ରାଫିକ ରୁଲ ମାନୁଛି?
ଆବେ ସେଇଭଳିଆ ଝିଅମାନଙ୍କର ଦି ତିନିଟା ରଙ୍ଗ ସହିତ ଇମ୍ପୋର୍ଟାଣ୍ଟ ସମ୍ପର୍କ ଥାଏ।
ଆଚ୍ଛା, କଲର ସ୍ପେଶାଲିଷ୍ଟ କଣ କହୁଛନ୍ତି ଶୁଣ।
ଶୁଣ, ତାଙ୍କୁ ଯେତେବେଳେ ଦେଖିବୁ ତୋ ଦିଲଟା ପୁରା ଗାର୍ଡେନ ଗାର୍ଡେନ ହେଇଯିବ। ଏମିତି ନଜରରେ ତତେ ଚାହିଁବେ, ଖାଲି ତାଙ୍କ ଆଖି ନୁହେଁ, ତାଙ୍କ ନାକ, ତାଙ୍କ ଓଠ, ତାଙ୍କ ବେକ ସବୁ ତତେ ଇନଭାଇଟ କରିବେ।
ଆଉ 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 ତଳକୁ ଯା ନାହିଁ।
ଆହୁରି ଯଦି ଚାହିଁବୁ ତାହେଲେ ତାଙ୍କ ପୁରା ଦେହ ତତେ ଗ୍ରୀନ ସିଗ୍ନାଲ ଦବ ବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଶୁଣ, ଯଦି ତାଙ୍କ ବିଷୟରେ କିଛି ଲେଖିଲୁ, ଯଦି ତାଙ୍କ ବିଷୟରେ କିଛି ଚିତ୍ର ଆଙ୍କିଲୁ, ତାହେଲେ କଲର କୋଡ କଣ ହବ କହିଲୁ?
ହ୍ୟାଲୋ।
କେମିତି?
ସେଇଗୁଡାକୁ ତୁ ୟେଲୋ ଜରିରେ ବାନ୍ଧିକି, ମାନେ ରାପ୍ କରିକି ରେଲୱେ ଷ୍ଟେସନ ବା ବସ୍ ଷ୍ଟାଣ୍ଡରେ ବିକିଲୁ, ତାହେଲେ ହବନି ତା କଲର କୋଡ ୟେଲୋ? ଆଉ ଯଦି ସେଇ ଝିଅମାନଙ୍କୁ ନେଇକି ଫିଲ୍ମ ବନାଯାଏ, ତାହେଲେ କଲର କୋଡ କଣ ହବ କହିଲ? ବ୍ଲୁ। ସେଇ ଫିଲ୍ମ ତାହେଲେ ବହୁତ ଦେଖା ହଉଛି। ଏ କଣ ପାଇଁ ଲେଖା ହେଇଛି?
ଆରେ ଏ ରେ ହଉଛି ଆଡଲ୍ଟ।
ଆରେ ସରକାରଙ୍କୁ ବି ଧନ୍ୟବାଦ ଦେବାକୁ ପଡିବ, ସେ ଗାଁକୁ ବି ଫିଲ୍ମ ଭଳି ଏ ସାର୍ଟିଫିକେଟ ଦେଲେଣି।
ଆବେ ଏଇ, ତାହେଲେ ତ ଏ ଗାଁ ଭିତରକୁ 18 ବର୍ଷରୁ କମ ପିଲା ଯିବା ପାଇଁ ରେଷ୍ଟ୍ରିକ୍ଟେଡ। ଏ ଗୁଡୁ, ତୁ ଓହ୍ଲେଇ ପଡ।
ମତେ କଣ 18 ବର୍ଷ? ମତେ ବା 81 ବର୍ଷ। ବେକାର କାହିଁ ଟାଇମ ନଷ୍ଟ କରୁଛ କହିଲ? ଦେ, ଚାଲ ଚାଲ ଯିବା, ଚାଲ। ଆବେ ହେଇ, ଏପଟେ ଦେଖ ବେ, ଗ୍ରୀନ ସିଗ୍ନାଲ।
ରେଷ୍ଟୁରାଣ୍ଟ ମାଲିକ ଠିକ କଥା କହୁଥିଲା ବେ, କୋଉଠି ନା କୋଉଠୁ ପଞ୍ଝାଇ ଆସି ଏଠି ଡେରା ପକେଇଥିବେ। ଦେଖୁନୁ ସବୁ ତମ୍ବୁ କେମିତି ଟଙ୍ଗା ହେଇଛି।
ଦେଖ ବେ ଦେଖ, ପ୍ରଜାପତି ଗୁଡା ବାହାରିଲେଣି।
ଆରେ ଏମାନେ ସବୁ କୋଉଠୁ ଆଇଲେ?
ଚୁପେ, ସେମାନେ ଯୋଉଠୁ ଆସନ୍ତୁ ତୋର କଣ ଯାଉଛି?
ଆରେ ତାଙ୍କ ସହ କଥାବାର୍ତ୍ତା ହବାକୁ ହେଲେ ତାଙ୍କ ଭାଷାଟା ଜାଣିବା ଜରୁରୀ କି ନାହିଁ?
ଆବେ ଆମର ତ ତାଙ୍କର ଦେହର ଭାଷା ସହିତ ମତଲବ, ଓଠର ଭାଷାରୁ କଣ ଯାଉଛି?
ସେମାନେ ଯାଉଛନ୍ତି କୁଆଡେ?
କୁଆଡେ ଆଉ ଯାଉଥିବେ, ସକାଳୁ ସକାଳୁ ପଡିଆକୁ, ତାପରେ ନଈକୁ।
ତାଙ୍କୁ ଏଇଠି ଡାକିଦବା, ଆମ ବାଥରୁମରେ ଫ୍ରେଶ ହେଇଯିବେ।
ଚୁପେ। ଆବେ ସେମାନେ ବାଥରୁମରେ ଗାଧେଇଲେ କବାଟ ଦେଇକି ଗାଧେଇବେ। ନଈରେ ଗାଧଉଥିବା ଝିଅମାନଙ୍କୁ ମୁଁ କେବଳ ଫିଲ୍ମରେ ଦେଖିଛି, ସତ ସତିକା କେବେ ଦେଖିନି ବେ।
କିଏ ଦେଖିଛି କି?
ଯିବା କି?
ନା ନା, ଯିବାନି। ଆମକୁ ଦେଖିଲେ ସେମାନେ ଲାଜ କରିବେ।
ସେମାନଙ୍କୁ ନୁହେଁ ବେ, ତତେ ଲାଜ ଲାଗିବ। ତାଙ୍କ ଦେହରେ ଏଯାଏ କଣ ଆଉ ଲାଜ ଥିବ?
ଚାଲ ଦେଖିବୁ, ଚାଲ, ସେମାନେ କେମିତି ଆମକୁ ଘୋଷାଡି ନେବେ, କହିବେ ଆସ ଆସ ଆମ ସାଙ୍ଗରେ ଗାଧୋ।
ନା ବେ, ଗାଁ ଲୋକ ଦେଖିଲେ କଣ ଭାବିବେ କହିଲୁ?
ଗାଁ ଲୋକ ଦେଖିବେ, ଆମେ କଣ ତାଙ୍କୁ ଦେଖିବାକୁ ଯାଉଛୁ? ଆମେ ପରା ଟେକ୍ ଟୁ ଯାଉଛେ। ଆବେ କେତେ ମୋଡି ମାଡି ହଉଛୁ ମ।
ନା। ନା ବେ, ଛାଡ଼ ମତେ ନା।
ଏଠି ଏମିତି ମୁଁ ଯଦି ଜାଣିଥାନ୍ତି ପଡ଼ିଆକୁ ଯିବାକୁ ହବ, ମୁଁ ଜମା ବି ଆସିନଥାନ୍ତି।
ମୁଁ ଏଠି ଯେତିକି ଦିନ ରହିବି 2 ନମ୍ବର ଯିବା ବନ୍ଦ କରିଦେବି, ପଛେ ନଥାଏ।
ଆରେ ଶୁଣ, ଯାହା ବି ହଉ ଏଠି ଗାଧେଇବା ମଜାଟା ବହୁତ ବଢିଆ ଲାଗୁଛି।
ମୁଁ ମୋ ଲାଇଫରେ ପ୍ରଥମ ଥର ପାଇଁ ବାଥରୁମ ଛାଡି ଏ ଖୋଲା ଆକାଶ ତଳେ ନଈରେ ଗାଧଉଛି। Really it's amazing.
ଆରେ ଯାହା ହଉ ଏମାନେ ଓଡ଼ିଆ ଭାଷା ବୁଝିବା ଟେନସନଟା ଗଲା।
ଏବେ ତାହେଲେ ଦେଖ କାହା ପାଇଁ କୋଉଟା ଫିଟ୍।
ଆବେ ସାଙ୍ଗ, ମୋର ସେ ଡେଙ୍ଗିଟା ବେ।
ମୋର ସେ ବ୍ଲୁଟା।
ଆରେ ମୋର ସେଇଟା। ନା ନା ନା, ଏଇଟା।
ଆବେ ଇଏ ତ ଏବେଠୁ ଏତେ କନଫ୍ୟୁଜ ହେଲାଣି, ଆଗକୁ କଣ କରିବ?
ଏଇ ଏଇ, ରୁହ ରୁହ ରୁହ, ଭିତରକୁ କେହି ଯାଅନି, ବୁଡି ଯିବାର ସମ୍ଭାବନା ଅଛି।
ଆରେ ଏଠି ତ ସମସ୍ତେ ଆମେ ଅଛୁ, ନେହା କୁଆଡେ ଗଲା?
ନେହା ନେହା ନେହା।
ସାଙ୍ଗରେ ତୋ ପାଇଁ ଜଳପରିଟେ କୋଉଠୁ ଉଠିଲା ରେ?
ନେହା ଭଳି କେହି ବି ଥଟ୍ଟା ଖେଳିବା ଦରକାର ନାହିଁ, ବୁଡି ଯିବାର ବି ସମ୍ଭାବନା ଅଛି। ହେଲା, ଗାଧୁଆ ଏବେ ବହୁତ ହେଇଗଲା, ଏଥର ଚାଲ। ହଁ, ଚାଲ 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 ଯିବା।
ରେଖା, ପ୍ରିୟା, ଜୁଲି, ଶୁଣ ଶୁଣ, ଏଠିକି ଆସ।
କଣ ହେଲା?
ଦେଖିଲ, ସେ ଟୋକାଗୁଡ଼ା ଆମକୁ ଦେଖୁଛନ୍ତି।
ଏମାନେ ତ ଗାଁ ପିଲା ଭଳି ଲାଗୁନାହାନ୍ତି।
ସେମାନେ ବୋଧେ ସହରରୁ ଆସିଛନ୍ତି, ସେଇଥିପାଇଁ ଗାଁ ପଞ୍ଚାୟତ ଘର ଆମକୁ ମିଳିଲାନି।
ଗାଁ ମୁଖିଆ କହୁଥିଲେ ସେମାନେ କୁଆଡେ ଭଗବାନ।
ଭଗବାନ କଣ ଏଠିକି ଗୋପୀଙ୍କ ଲୁଗା ଚୋରିବାକୁ ଆସିଛନ୍ତି?
ସେମାନେ ଆମ ଆଡକୁ ଚାହିଁ କଣ କଥା ହଉଛନ୍ତି ବେ?
ସେମାନେ ବାଛୁଛନ୍ତି ତାଙ୍କ ସାଙ୍ଗରେ ଆମ ଭିତରୁ କିଏ ଗାଧେଇବ।
ଆମେ ଦେଖିଲୁ ଦେଖିଲୁ, ସେ ଡେଙ୍ଗିଟା ମତେ ଚାହୁଁଥିଲା କଣ?
ସିଏ ଖରାପ ହେଇପାରେ, କିନ୍ତୁ ତା ଚଏସଟା ଏତେ ଖରାପ ନୁହେଁ ମ।
ମୁଁ କଣ ଏତେ ଖରାପ?
ଚୁପ୍ ରୁହ ସମସ୍ତେ। ସେମାନେ ଭଲ ଘରର ଝିଅ ଭଳିଆ ଦେଖାଯାଉଛନ୍ତି।
ଯେତେ ଯାହା ହେଲେ ବି ସେମାନେ ମସ୍ତ ଦେଖାଯାଉଛନ୍ତି ରେ ସାଙ୍ଗ।
ପ୍ରିୟା, ଏମାନେ ଏମିତି ଛିଡ଼ା ହେଲେ ଆମେ ଡ୍ରେସ୍ କେମିତି ଚେଞ୍ଜ କରିବା?
କଣ ଦେଖୁଛ? ଗାଧେଇବ? ଆସୁନ, ଆମେ ସମସ୍ତେ ମିଶି ଗୋଡଠୁ ମୁଣ୍ଡ ଯାଏଁ ଗାଧେଇ ଦବୁ। ଆରେ ଆରେ, କୁଆଡେ ଯାଉଛ?
ବାବୁମାନେ, ତମେ ଇଆଡେ କୁଆଡେ ଆସିଥିଲ କି?
ମଉସା, ଆମେ ଗାଧେଇବା ପାଇଁ ଆସିଥିଲୁ। ସେମାନେ ତ ତୁଠ ଛାଡୁନାହାନ୍ତି, ଆମେ କରିବୁ କଣ?
ଛି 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 ଛି, କଣ ହଉଛନ୍ତି ଏମାନେ ଦେଖୁନ। ଗାଁରେ ଝିଅ ବୋହୂ ମାନେ କେତେବେଳେ ଗାଧାନ୍ତି କେହି ଜାଣନ୍ତିନି, ହେଲେ ଆଙ୍କୁ ଦେଖ। ଆମ ଗାଁ ମୁଖିଆ କାହିଁକି ଏମାନଙ୍କୁ ଗାଁରେ ଜାଗା ଦେଇଛି କେଜାଣି? ଗାଁ ସଫା ନାଁରେ ଆମ ଗାଁ ଟୋକାକୁ ସଫା କରିଦେଇ ଚାଲିଯିବେ।
ମଉସା, ଏମାନଙ୍କ ଲିଡର କିଏ?
ସେ ଖଣ୍ଡକ ଆରକ ଦରବୁଢୀ ହେଲାଣି, ଅଧା ଦେଖେଇକିରି ଗାଁ ସାରା ବୁଲି ବୁଲି ଫଟୋ ଉଠଉଥିବ, ନହେଲେ ଫୋନ କରୁଥିବ।